ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରୋତ୍ସାହନରେ ଅଧ୍ୟାୟ ପରେ ଅଧ୍ୟାୟ ଆମେ ଆଗେଇ ଚାଲିଛୁ ଆଉ ଆଜି ଅଧ୍ୟାୟକୁ ଆମେ ଆରମ୍ଭ କରିବା। ଆପଣମାନଙ୍କର ଭଲ ପାଇବା ଏମିତି ଜାରି ରହିଥାଉ। ଆସନ୍ତୁ, ଆଉ ଡେରି କରିବାନି। ପ୍ରତିଯୋଗୀମାନେ ପ୍ରସ୍ତୁତ, ବିଚାରକମାନେ ପ୍ରସ୍ତୁତ, ଆଉ ଆପଣମାନେ ସିଦ୍ଧାର୍ଥ ଭକ୍ତି ଟିଭି ପର୍ଦ୍ଦା ଆଗରେ ପ୍ରସ୍ତୁତ ଦେଖିବା ପାଇଁ ଭକ୍ତି ଆଖଡ଼ାର ପ୍ରତିଭାମାନଙ୍କୁ। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ତୁମ ନାଁ କ'ଣ?
Swati Das Mohapatra.
କୋଉଠୁ ଆସିଛ?
ସ୍ୱର।
ସାଙ୍ଗରେ କିଏ ଆସିଛନ୍ତି?
ମା।
ନାଚ ଶିଖୁଛ?
ଆଜ୍ଞା।
ସଜେଇଛି କିଏ?
ନିଜେ ହେଇଛି।
କୋଉ କ୍ଲାସରେ ପଢୁଛ?
ବିଇଡ଼ି କରୁଛି।
ସେଇଥିପାଇଁ ନିଜେ ନିଜେ ସଜେଇ ହେଲ ବୋଲି କହିଲ ନା, ସେଥିପାଇଁ କହିଲି। ମାନେ ନିଜର ହାତ ପାଇବା ପୋଜିସନରେ ହେଲେ ସିନା ନିଜେ ସଜେଇ ହେବ। ତଥାପି ଆଜି ପୁରା ବଢ଼ିଆ ପ୍ରସ୍ତୁତି।
ଆଜ୍ଞା।
ଆପଣଙ୍କର ପ୍ରସ୍ତୁତି ଦିଅନ୍ତୁ, ଆମର ତ ନୃତ୍ୟ ଗୁରୁ ଏଠି ବସିଛନ୍ତି, ଦେଖିବେ। ହେଲା, ପ୍ରସ୍ତୁତି ଚାଲୁ କର।
କାହ୍ନୁରେ, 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 କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ଆଉ କଳଙ୍କ ସହିରେ। କାହ୍ନୁରେ, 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 କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। ମଥାର ଓଢ଼ଣା ଟାଣି ନେଇ ଯାଉଛି ଏଡ଼େ ଲାଜ କଥା, ମଥାର ଓଢ଼ଣା ଟାଣି ନେଇ ଯାଉଛି ଏଡ଼େ ଲାଜ କଥା। ତୁ କାହୁଁ ବୁଝିବୁ ଗୋପ ଦଣ୍ଡେ ରାଇ କେମିତି ଟେକୁଛି ମଥା। ଯମୁନା କୂଳେ କଦମ୍ବ ମୂଳେ, ଯମୁନା କୂଳେ କଦମ୍ବ ମୂଳେ ଧରା ପଡ଼ିଗଲା ପରେ। କାହ୍ନୁରେ, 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 କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
Okay. Swati.
ଆଜ୍ଞା ସାର୍।
ଭଲ ଲାଗିଲା ମୋତେ ତୁମ ଡ୍ୟାନ୍ସ।
Thank you sir.
ଆଉ କ'ଣ ଡ୍ୟାନ୍ସ ଛଡ଼ା ଆଉ କ'ଣ ଭଲ ଲାଗେ?
ପଢ଼ିବା ପାଇଁ ଭଲ ଲାଗେ ଆଉ ଗୀତ ଶୁଣିବା ପାଇଁ ଭଲ ଲାଗେ।
ଆଚ୍ଛା, ପଢ଼ାରେ କେତେ ପରସେଣ୍ଟ ଆସୁଛି?
70, 80।
ଆହୁରି ବଢ଼େଇବାକୁ ପଡ଼ିବ।
ଆଜ୍ଞା।
ପଢ଼ା ବି ଆଉ ଟିକେ ବଢ଼େଇବାକୁ ପଡ଼ିବ, କାରଣ ଆଜିକାଲି 70, 80ରେ ବି ବଡ଼ ବଡ଼ କଲେଜରେ ବି ସିଟ୍ ମିଳିବା କଷ୍ଟ ହେଇଯାଉଛି ବଡ଼ ବଡ଼ ଜାଗାରେ, ନାଇଁ?
ଆଜ୍ଞା।
ବହୁତ କମ୍ପିଟିସନ୍ ହେଇଗଲାଣି, ସବୁ ଜାଗାରେ କମ୍ପିଟିସନ୍ ଆସିଗଲାଣି।
ଆଜ୍ଞା।
ଯିଏ ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ି ଉପରକୁ ଯାଇଥିବ, ତାକୁ କେବେ ଡର ନଥିବ ଯୋଉ ପାହାଚରୁ ବି ସେ।
ଓହ୍ଲେଇ ଯାଇପାରିବ, ଚଢ଼ି ଯାଇପାରିବ, କିନ୍ତୁ ଯିଏ ଆଖି ମୁଜିକି କାହାର ସାହାଯ୍ୟ ନେଇକି ଯାଇଥିବ, ତାକୁ ପାହାଚ ଚଢ଼ିବା ପାଇଁ ବା ଓହ୍ଲେଇବା ପାଇଁ କଷ୍ଟ ହେବ।
ସବୁଠି। କଷ୍ଟ ହବ। ଡେଫିନେଟଲି। ନାଇଁ, ତମର ଆଟିଚ୍ୟୁଡ୍ ମୋତେ ଭଲ ଲାଗିଲା, ତମର କନଫିଡେନ୍ସ ମୋତେ ଭଲ ଲାଗିଲା। ବାକି ନୃତ୍ୟ ଉପରେ ନୃତ୍ୟ ଗୁରୁ ବିବେକ ସାର୍ ଅଛନ୍ତି, ଯାହା କହିବେ।
ଆଜ୍ଞା।
ମୋତେ ବି ଭାରି ବଢ଼ିଆ ଲାଗିଲା। ଏକ ତ ଦେଖିବା ପାଇଁ କ୍ୟୁଟ୍, ସୁନ୍ଦର, ତୁମ ସୁନ୍ଦରତା ଆଉ ଲାବଣ୍ୟତା, ତା ସହିତ ନାଚର ବଢ଼ିଆ, ଆମେ ଦର୍ଶକ ହିସାବରେ ମୋତେ ଭାରି ବଢ଼ିଆ ଲାଗିଲା।
Thank you ma'am. Thank you ma'am.
ଆଉ ମୁଁ ଏତିକି କହିବି, ଭଗବାନ ସବୁବେଳେ ସେମିତି ଆଶୀର୍ବାଦ ଦେଇଥାନ୍ତୁ। ଗୋଟେ ସୁନ୍ଦରତା ତା ଭିତରେ ଆସେ ଯେତେବେଳେ ତା ଭିତରେ ଗୋଟେ କିଛି ଗୁଣ ପ୍ରସ୍ଫୁଟିତ ହୁଏ। ହେଲା, ଗୋଲାପ ସେଇଥିପାଇଁ ସମସ୍ତଙ୍କୁ ପସନ୍ଦ ଲାଗେ। ତା ପାଖରେ କଣ୍ଟା ଥାଏ, ଲୋକ ଦେଖନ୍ତି ଗୋଲାପରେ ଅଛି କ'ଣ କଣ୍ଟା। ଯିଏ କଣ୍ଟା ଭିତରେ ଗୋଲାପ ଦେଖିପାରେ ସିଏ ହେଉଛି ମହାନ। କହିବେ ଏତେ କଣ୍ଟା ଭିତରେ ବି ଏତେ ସୁନ୍ଦର। ନାଇଁ, ଦୁଇଟା କଥା କାହାକୁ ଦେଖାଯିବ? ଗୋଲାପ ଭିତରେ କଣ୍ଟା ଅଛି ବା ଗୋଲାପ ଗଛରେ କଣ୍ଟା କାହାକୁ ଦେଖାଯିବ? ସେ ଗଛରେ କଣ୍ଟା ଥାଇକିରି ବି ଗୋଲାପ ଭଳିଆ ସୁନ୍ଦର ଫୁଲ ଫୁଟିଛି। ତୁମେ ସେଇଭଳି ପ୍ରତିଭାଟିଏ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ଯିବା ବିବେକ ସାର୍, ନୃତ୍ୟ ଗୁରୁ, ସିଏ କ'ଣ କହିବେ?
ସ୍ୱାତି, ପାଠ ସହିତ ଡାନ୍ସ କେମିତି ବାଲାନ୍ସ ମେଣ୍ଟେନ୍ କରିକି କେମିତି ଚାଲିବାକୁ ହୁଏ?
ଆଜ୍ଞା। ଛୋଟବେଳେ ଶିଖୁଛି, ଇଣ୍ଟରେଷ୍ଟ ଥାଏ ଡାନ୍ସ ପ୍ରତି।
ଡାନ୍ସ କେବେଠୁ ଶିଖୁଛ?
ଛୋଟଟେ ହେଇଥିଲି ଶିଖୁଛି ଆଉ।
କୋଉଟା ମାନେ ଡାନ୍ସରେ କିଛି ପରୀକ୍ଷା ଦେଇଛ?
ଆଜ୍ଞା।
କ'ଣ ପରୀକ୍ଷା ଦେଇଛ?
6 year complete.
Dance ଆଉ ପାଠ ଏ ଦୁଇଟା ଭିତରୁ କୋଉଟା ବେଶୀ ଭଲ ଲାଗେ?
ଡାନ୍ସ ପ୍ରତି ଇଣ୍ଟରେଷ୍ଟ ଅଧିକା ଥାଏ।
ତେବେ ସୁଦୂର ବାଲେଶ୍ୱରର ସ୍ୱରରୁ ଭକ୍ତି ଆଖଡ଼ାର ମଞ୍ଚ କେମିତି କ'ଣ ଅନୁଭୂତି ଲାଗୁଥିଲା, ଆଉ ତମର ଅନୁଭୂତି ତମେ ଯୁବ ନୃତ୍ୟଶିଳ୍ପୀ ଯିଏ ଅଛନ୍ତି ତାଙ୍କ ଭିତରେ ସେୟାର କରିବ, କ'ଣ କହିବାକୁ ଚାହିଁବ?
ଆଜ୍ଞା। ମୁଁ ତ କହିବି ଯେ ଗାଁରେ ଯେଉଁମାନେ ରହୁଛନ୍ତି ଭାବନ୍ତି ଯେ ମୁଁ କିଛି କରିପାରିବିନି, କରିପାରିବିନି। ମୁଁ କହିବି ନିଜ ଭିତରେ ଯାହା ବି ପ୍ରତିଭା ଅଛି ସମସ୍ତେ ଦେଖେଇବା ଦରକାର। ମାନେ ଛୋଟ ପରଦା ହଉ କି ବଡ଼ ପରଦା, ସମସ୍ତେ ନିଜର କଳାଟାକୁ ପ୍ରତିଭା କରିବା ଦରକାର।
ତୁମ ପ୍ରତିଭା ବି ଆମକୁ ଭଲ ଲାଗିଛି। ଯାହା ବି ପ୍ରେଜେଣ୍ଟେସନ୍ ଦେଲ ସେଇଟା ଗୋଟେ ଭଜନ ଥିଲା, ତେଣୁକରି ଭଜନରେ ମାମା ଟିକେ ମନେ ରଖିବ, ଆମେ ଓଡ଼ିଶୀର ବେଶଭୂଷା ନ ଧରିଲେ ଭଲ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
ବାକି ପରଫର୍ମାନ୍ସ ୱାଇଜ୍ ତମର ଭଲ ଥିଲା, ମୁଦ୍ରାର ଶୁଦ୍ଧତା, ଅଙ୍ଗ ଶୁଦ୍ଧି,
ନା ପାରିବୁନି ରାଧା, ନା ପାରିବୁନି ରାଧା ଆଉ କଳଙ୍କ ସହିରେ।
ଯୋଉଠି ଯାହା ବାଲାନ୍ସ ମେଣ୍ଟେନ୍ କରିକି ରହୁଥିଲ, ମୀନପୁଚ୍ଛ ପାଦ ହଉ ବା ଯେକୌଣସି ପାଦ, ସବୁ ବ୍ୟବସ୍ଥିତ ଢଙ୍ଗରେ ରହୁଥିଲା।
କାହ୍ନୁରେ କାହ୍ନୁରେ।
Thank you sir.
ତମେ କ'ଣ ଭାବୁଛ, ଟିକେଟ୍ ପାଇବାକୁ ଯୋଗ୍ୟ?
ଇଚ୍ଛା ତ ଅଛି ପାଇବି ବୋଲି।
ଠିକ୍ ଅଛି, ମୁଁ ଟିକେଟ୍ ନେଇକି ତମ ପାଖକୁ ଯାଉଛି।
କାହ୍ନୁରେ ବଜନା ତୁ, ବଜନା ତୁ, ବଜନା ତୁ ବଇଁଶୀରେ।
ଯଦି ମଞ୍ଚ ପ୍ରବେଶ କରିଛନ୍ତି ଟିକେ ଝଲକ ହେଇଯାଉ।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ବହୁତ ବଢ଼ିଆ, ଚମତ୍କାର ଚମତ୍କାର ହେଲା। ସିଏ ବି ବହୁତ ବଢ଼ିଆ ସାଥ ଦେଲା। ଦୁଇ ଜଣକୁ ବେଷ୍ଟ ଅଫ୍ ଲକ୍, ବହୁତ ବଢ଼ିଆ, ଅଲ୍ the best. ଆସିଯାଅ।
ଲଗାନା ତୁ ରଙ୍ଗ ଲଗାନା।
ଭକ୍ତି ଆଖଡ଼ାର ଯିଏ ପରବର୍ତ୍ତୀ ପ୍ରତିଯୋଗୀ ଅଛନ୍ତି ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ, ଆସନ୍ତୁ।
ନମସ୍କାର।
ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ, ଟିକେ ସଂକ୍ଷିପ୍ତରେ ଆମକୁ କହିଦିଅନ୍ତୁ।
ମୁଁ ଅନୁଗୁଳରୁ ଆସିଛି ଆଉ ମୋ ନାଁ ହେଲା ସୁଜାତା ଚୌଧୁରୀ।
କେମିତି ଲାଗୁଛି ଏତେ ବାଟରୁ ଏଇ ମଞ୍ଚକୁ ଆସିଛନ୍ତି, ଏ ଯାତ୍ରା ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି।
ଖୁସି ଲାଗୁଛି? ତେବେ ଆଜି କ'ଣ ପ୍ରସ୍ତୁତି ଅଛି ଆପଣଙ୍କର ଏଇ ମଞ୍ଚ ପାଇଁ?
ଗୀତ ଗାଇବି।
ଆପଣଙ୍କ ଭଏସ୍ରୁ ମୋତେ ଲାଗୁଛି ଆପଣ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ଗାଇବା ପାଇଁ ବହୁତ।
ହଁ, ମୁଁ ଗାଏ। ବହୁତ ସାର୍, ବହୁତ।
ଠିକ୍ ଅଛି, ଆଉ ଜମା ଡେରି କରିବାନି। ତେବେ ଗୋଟେ କଥା କହି ରଖିବି, ଆପଣଙ୍କର ଏଇ ଗୀତ ଆମର ମହାଗୁରୁଙ୍କୁ ଭଲ ଲାଗିବ ତ?
ଆଜ୍ଞା, ଲାଗୁଛି ଭଲ ଲାଗିପାରେ।
ଠିକ୍ ଅଛି, ଠିକ୍ ଅଛି, ଆଉ ଜମା ମୁଁ ଆପଣଙ୍କର ସମୟ ନେବିନି, ମଞ୍ଚ ଆପଣଙ୍କର।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା, ସଜେଇ ଦେବି ମୁଁ ମନ୍ଦାର ଝୁମ୍ପା। ତୁମେ ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର, ଛାର ଏ ମୋର ପୟରେ। ବଉଳ ଫୁଲରେ ମାଳା ଗୁନ୍ଥିଛି।
ଆଜ୍ଞା ଆଜ୍ଞା ଆଜ୍ଞା, ରୁହନ୍ତୁ, ରହିଯାଆନ୍ତୁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କର ସଙ୍ଗୀତ ମୋତେ। ଏ ସଙ୍ଗୀତ ସାଧନା ଛଡ଼ା ଆଉ କ'ଣ କରନ୍ତି ଆପଣ?
ମୁଁ ପ୍ଲେ ସ୍କୁଲରେ ଟିଚର୍ ଅଛି।
ଓ, ଶିକ୍ଷକତା ବି କରନ୍ତି, ତା ସହିତ ସଙ୍ଗୀତ ସାଧନା କରନ୍ତି, ବହୁତ ସୁନ୍ଦର କଥା।
ହଁ ହଁ ହଁ, ଆଉ ଭଲ ରୋଷେଇ ବି କରେ।
ହଁ, ରୋଷେଇ ତ ନିହାତି କରୁଥିବେ। କେଉଁ ରୋଷେଇ ଆପଣ ବେଶୀ ଭଲ କରନ୍ତି?
ପିଠାପଣା ମୁଁ ବହୁତ ଭଲ କରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଉ ମୁଁ ବେଶୀ ଆପଣଙ୍କର ସମୟ ନେବିନି।
ଆଜ୍ଞା,
ଆପଣଙ୍କ ଗୀତ କେମିତି ଲାଗିଛି ଆମ ମହାଗୁରୁଙ୍କୁ ଏବଂ ବିଦୁଷୀ ପ୍ରବଚିକାଙ୍କୁ, ଡାଇରେକ୍ଟ ତାଙ୍କ ପାଖକୁ ଯିବା।
ହଁ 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 ଆଜ୍ଞା।
ସୁଜାତା ମ୍ୟାଡ଼ାମ, ଆଜି ସାଙ୍ଗରେ କିଏ ଆସିଛନ୍ତି?
ମୋ ଝିଅ ଆସିଛି।
କୁନି ଝିଅଟା ଆସିଛି।
ହଁ, ସେ ଝିଅ ବହୁତ ଖୁସି। ସେ ମୋତେ କେତେବେଳୁ ବାହାରେ ଅପେକ୍ଷା କରିଛି, ମୋ ମାମା କେମିତି ଗାଇଲେ ମୋତେ ବି ଡାକିବେ ଟିକେ ଷ୍ଟେଜକୁ ବୋଲି। ମ୍ୟାମ୍, ଗୋଟେ କଥା କହିବି?
ହଁ,
ବହୁତ ଇଚ୍ଛା ଥିଲା ଛୋଟବେଳୁ ମୁଁ ବି ଏମିତି ଯାଇକି ଗାଆନ୍ତି କି, ଆଜି ସେଟା ମୋତେ ପୁରା ହେଇଗଲା, ମୋତେ ବହୁତ ଖୁସି ଲାଗୁଛି।
ମାନେ ଇଚ୍ଛା ଥିଲା ଏଇଠିକି ଆସି ଗାଇବ।
ହଁ, ନା ନା, ଇଚ୍ଛା ଥିଲା। ଆଉ ମୋ ମା ନାହାନ୍ତି, କିନ୍ତୁ ମୋ ମା ସବୁବେଳେ ମୋତେ କହନ୍ତି ତୁ ବି ଯାଇପାରିବୁ ଦିନେ, ସବୁବେଳେ ମୋତେ କହନ୍ତି। ମୋତେ ବହୁତ ମାନେ ସେଇଟା ଆଜି ମୁଁ ଭାବୁଛି ମୋ ମା ଥିଲେ ବହୁତ ଖୁସି ହେଇଥାନ୍ତେ।
ନିହାତି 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 ନିହାତି।
ଏବେ ସେ ଯୋଉଠି ବି ଅଛନ୍ତି, ସୂକ୍ଷ୍ମ ରୂପରେ ହଉ ଯେମିତି ବି ହଉ, ସେ ଆପଣଙ୍କୁ ନିହାତି ଆଶୀର୍ବାଦ କରିବେ।
ହଁ, ସେଇ ବେଶୀ ମୋତେ।
ମନ ଦୁଃଖ କରନ୍ତୁନି, ମନ ଦୁଃଖ କରନ୍ତୁନି।
ତୁମର ବି ଭଲ ଗାୟିକୀ ଅଛି ହେଲା। ତୁମେ କ'ଣ ପୁରା ସଙ୍ଗୀତ ଶିଖୁଛ?
ହଁ, ମୁଁ ଶିଖୁଥିଲି ଛୋଟବେଳେ, ତାପରେ ସ୍କୁଲରେ ବି ପିଲାଙ୍କୁ ଶିଖାଏ, ଆଉ ଯୋଉଠି ଯାହା ପ୍ରୋଗ୍ରାମ ହେଉଥିବ ମୁଁ ଯାଇକି ସେଠି ଆଟେଣ୍ଡ କରେ।
ଯେମିତି ସଙ୍ଗୀତ ଏମିତି ଶିଖନ୍ତି ପୁରା ପରୀକ୍ଷା ଦେଇକି, ସେମିତି ଶିଖୁଛ?
ହଁ ହଁ, ସ୍କୁଲରେ ଶିଖୁଥିଲି, ତାପରେ ବାବା କଲେଜ।
ଓ, ଏବେ ଆଉ ଶିଖୁନ?
ନା, ଏବେ ଶିଖୁନି, ପିଲାଙ୍କୁ ଶିଖଉଛି ସ୍କୁଲରେ ଫୁଲରେ।
ଆଚ୍ଛା ଆଚ୍ଛା, ଆସିବ ସିଏ ଷ୍ଟେଜକୁ?
ହଁ ହଁ ହଁ।
ଡାକ ଡାକ, ସୁଜାତା ଭଉଣୀଙ୍କର ଝିଅ ଷ୍ଟେଜ ଉପରକୁ ଆସନ୍ତୁ। ମାମା, ତୁମ ନାଁ କ'ଣ?
ଶୁଭାଙ୍ଗୀ ସ୍ୱାଇଁ।
କୋଉ କ୍ଲାସରେ ପଢୁଛ?
4 କ୍ଲାସ୍।
ମାମା ଗୀତ ଗାଇବ ବୋଲି ତୁମେ ସାଙ୍ଗରେ ଆସିଛ?
ହଁ।
ତୁମେ ଗାଅ?
ହଁ।
କେବେ ମାମା ଠାରୁ ଶୁଣିକିରି ସ୍କୁଲରେ ଗାଇଛ?
ହଁ।
ଟିକେ ଗାଇଦେଲ ଦେଖିଆ, ଗୋଟେ ଯାହା ଧାଡ଼ିଏ ଗା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଓକେ ଓକେ ଓକେ। ଆଜି କେତେ ଖୁସି ମାମା ସାଙ୍ଗରେ ଆସି?
ବହୁତ।
ତୁମେ ଦୁଷ୍ଟ ହୁଅ?
ଟିକେ।
ଟିକେ ଟିକେ ଦୁଷ୍ଟ। ମାମାକୁ ବି ଟିକେ ସୁଯୋଗ ଦବ ଯେ ମାମା ଅଧିକ ସମୟ ଗୀତ ଶିଖି ହେଲା, ଏବେଠାରୁ ଆରମ୍ଭ ହେଲା, ତୁମେ ବି ଟିକେ ଟିକେ ମାମା ପାଖରୁ ଗୀତ ଶିଖ, ହେଲା କି?
ତାପରେ ତୁମେ ଆସିବ ନେକ୍ସଟ ସିଜନରେ ଆମର ଅଡ଼ିସନରେ।
ଆଜ୍ଞା।
ତେଣୁ ମ୍ୟାଡ଼ାମ, ଆପଣଙ୍କର ଗୀତ ବି ଭଲ ଥିଲା, ପ୍ରୟାସ କରିଛନ୍ତି, ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଏତେ ବାଟ ଆସି ପହଞ୍ଚିକିରି ଆପଣଙ୍କର ପରଫର୍ମାନ୍ସ ଦେଲେ। ଗୋଟେ ଜିନିଷ ହେଉଛି, କିଏ ଜିତିଲା କିଏ ହାରିଲା ଏଇଟା ହେଉଛି ଅଲଗା କଥା। କାହାକୁ ଟିକେଟ୍ ମିଳିଲା, କାହାକୁ ଆଜି ଯାହାକୁ ଟିକେଟ୍ ମିଳିଛି କାଲି ବି ତାକୁ ଟିକେଟ୍ ମିଳିବନି। କିଏ ଗୋଟେ ଉପର ପାହାଚ ଯିବ, କିଏ ଦୁଇଥର ଆସିବେ, କିଏ ତିନିଥର ଆସିବେ, କିଏ ଚାରିଥର ଆସିବେ, ୱିନର ମାତ୍ର ଜଣେ ହେବ। ଆଜି ମନ ଖୋଲି ଭକ୍ତି ଆଖଡ଼ାକୁ ଆସି ଆପଣଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଆପଣ ଦେଇପାରିଲେ, ମନ ଖୋଲା ଦିପଦ କହିଦେଲେ, ଆପଣ ଜାଣିବେ ଇଏ ଆଖଡ଼ା, ଭକ୍ତି ଆଖଡ଼ା ଆପଣଙ୍କ ପାଇଁ ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ। ଏଇଠି ପଦେ କହିଲେ ଏଇଟା କ'ଣ ହେଲାନି, ଏଇଟା ବା ୱିନର, ଆଉ କ'ଣ ୱିନର କି? ଏଇଠିକି ଯେତିକି ଜଣ ଆସିଲେ, ଆରେ 4.5 କୋଟି ଓଡ଼ିଆ ଅଛନ୍ତି। ତୁମେ ୟୁନିକ୍ ନା ନାହିଁ ଭକ୍ତି ଆଖଡ଼ାକୁ ଆଇଲ?
ହଁ, ମୁଁ ଆସିବି ବୋଲି କାଲି ରାତିରେ 2ଟାରେ ଶୋଇଛି, କାହିଁକି ରାତି ଯାକ ବସିକି ମାନେ ମୋର ସ୍କୁଲ ଟ୍ୟୁସନ୍ ମାନେ ପିଲାଙ୍କ ଏ କଥା ବୁଝିଲା ବେଳକୁ ମୁଁ ଗୀତଟା ମୋର ମୁଁ ରାତି ଯାକ ସମସ୍ତେ ଶୋଇଲା ପରେ ରାତିରେ ବସିକି, ତାପରେ ସକାଳୁ ଉଠିଲେ ବି ଲେଟ୍ ହେଲା, ତଥାପି ମୁଁ କହିଲି ମୁଁ ଯାଇକି କେମିତି ପହଞ୍ଚିବି।
ନିଶ୍ଚିତ ୟୁନିକ୍। ଠିକ୍ ଅଛି, ବହୁତ ବଢ଼ିଆ, ଆପଣଙ୍କୁ ବି ଧନ୍ୟବାଦ। ଯିବା ମହାଗୁରୁ କ'ଣ କହୁଛନ୍ତି।
ଆଜ୍ଞା।
ନାଇଁ, ବହୁତ ପାର୍ଟସ ସବୁ ଠିକଠାକ ଅଛି, ଖାଲି ଟିକେ ମସଲା କଷିକି ରାନ୍ଧିବାର ଅଛି, ଯେଉଁ କଥା କୁହାଯାଏ। ତ ସଙ୍ଗୀତକୁ ସେମିତି ଟିକେ ଆୟତ୍ତକୁ ଆଣିବାକୁ ପଡ଼ିବ। ଗଳା ଅଛି, ସ୍ୱର ଅଛି, ସବୁ ଠିକ୍ ଅଛି, କିନ୍ତୁ ତାକୁ ଟିକେ ସାଧନା କରିବାକୁ ପଡ଼ିବ। ସାରେଗାମା ପାଧାନିସା ଟିକେ ସବୁଦିନ ପ୍ରାକ୍ଟିସ୍ ହେବ, ଗଳା ବାନ୍ଧି ହେବ। ଓକେ, ତାପରେ ଗୀତର ଯେଉଁ ଗ୍ରାଫ ଅଛି, ଗୀତର ଗ୍ରାଫକୁ ପରଫେକ୍ଟଲି ବ୍ରେନ୍କୁ ଆଣିବାକୁ ପଡ଼ିବ। କେତେ ବାଟ ପିଚ୍ ଯାଉଛି, କେଉଁ କେଉଁ ନୋଟ୍ ଲାଗୁଛି, ସେଗୁଡ଼ାକୁ ସବୁ ହିସାବରେ ରଖିବାକୁ ପଡ଼ିବ। ତାପରେ ଯାଇକି ଜଣେ ସ୍ୱୟଂ ସମ୍ପୂର୍ଣ୍ଣ କଣ୍ଠଶିଳ୍ପୀ ତମେ ହେଇପାରିବ। ଠିକ୍ ଅଛି। ଆଜି ଯାହା ପରିବେଷଣ କଲ, ଏ ପରିବେଷଣରେ ଟିକେ ଖୋଲାପଣ କମ୍ ଥିଲା। ଏମିତି ଗୋଟେ ନର୍ମାଲ ଗୃହିଣୀ ଗାଇଲା ଭଳି ଯେମିତି ଫିଲ୍ ସେମିତି ଅଛି ପାର୍ଟସ୍। ଗୋଟେ କମ୍ପିଟେଟିଭ୍ ଲେବୁଲ୍ ଯେଉଁ ଜିନିଷଟା, ସେଇଟା ଟିକେ କମଜୋର ଥିଲା ସେଇ ଜାଗାଟା। ଠିକ୍ ଅଛି, କିଛି ଚିନ୍ତା କରିବାର ନାହିଁ। ଆମେ ତୁମକୁ ନିରାଶ କରୁନୁ କି ଏ ଶୋରୁ ମଧ୍ୟ ଆମେ ତୁମକୁ କାଟି ଦେଉନୁ, ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମେ ପୁଣି ୟାର ପ୍ରିଭ୍ୟୁ ହେବ, ଆପଣଙ୍କ ଯଦି ମେସିନ୍ରେ ଯଦି ଠିକ୍ଠାକ୍ ଲାଗିଲା ପୁଣି ଆପଣଙ୍କ ପାଖକୁ କଲ୍ ଯିବ। ଠିକ୍ ଅଛି, ଆଜି ପାଇଁ ଷ୍ଟାଣ୍ଡ ବାଇରେ ରଖିଲେ। ଧନ୍ୟବାଦ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ତିନି ଜଣଙ୍କ ତରଫରୁ ମୁଁ ପ୍ରତି ନମସ୍କାର କରିଦେଲି ତମକୁ। କୋଉଠୁ ଆସିଛ?
ମାର୍କଣା।
କୋଉ ଜିଲ୍ଲା?
ବାଲେଶ୍ୱର।
ବାহ, କେତେ ଖୁସି ଲାଗୁଛି ତମକୁ ଏଇ ଭକ୍ତି ଆଖଡ଼ା ମଞ୍ଚକୁ ଆସିକି?
ବହୁତ ଖୁସି।
ଆଚ୍ଛା, ତମ ନାଁଟା ମୁଁ ପଚାରିବାକୁ ଭୁଲି ଯାଇଛି, ଆଉ ତମେ ବି କହିନ। ତମ ନାଁ କ'ଣ?
କୃଷ୍ଣା ପାଢ଼ୀ।
ତମ ନାଁଟା ବହୁତ ସୁନ୍ଦର ହେଇଛି।
Thank you.
ଆଉ ଆଜି ଯୋଉ ଭକ୍ତି ଆଖଡ଼ାକୁ ଆସିଛ, କିଏ ତମ ସାଙ୍ଗରେ ଆସିଛନ୍ତି?
ମାମା, ପାପା।
ତମକୁ କିଏ ବେଶୀ ଭଲ ପାଆନ୍ତି କହିଲ ମାମା ବାବାଙ୍କଠୁ?
ଦି ଜଣ।
ନାଚ ତମେ କେବେଠୁ ଶିଖୁଛ?
6 ମାସ।
ଆଜି ପୁରା ବଢ଼ିଆ ପ୍ରସ୍ତୁତି ହେଇକି ଆସିଛ?
ହଁ।
କ'ଣ ନାଚିବ?
ତୋ ଲାଗି ଗୋପଦଣ୍ଡ ମନ।
ଠିକ୍ ଅଛି, ଦେଖିଦେବା।
ତୋ ଲାଗି ଗୋପଦଣ୍ଡ ମନରେ କାଳିଆ ସୁନା, ତୋ ଲାଗି।
Okay, Krishna.
Yes sir.
ବଢ଼ିଆ ଲାଗିଲା ତମ ନୃତ୍ୟ ମତେ।
Thank you sir.
ଆଉ କୃଷ୍ଣା ନାଁଟା ମୋର ବି ବହୁତ ପ୍ରିୟ ନାଁ, ଜାଣିଛ ତ?
କାରଣ ତମ ନାଁ କୃଷ୍ଣା ଆଉ ସାରଙ୍କ ମ୍ୟାଡ଼ମଙ୍କ ନାଁ ବି କୃଷ୍ଣା।
ହେଲା।
ଏଇଥି
ମୋ ନାଁ କୃଷ୍ଣା।
ହଁ, ସେଇ
ଆଉ ସେଇ ମ୍ୟାଡ଼ମଙ୍କ ନାଁ ବି କୃଷ୍ଣା।
କୃଷ୍ଣା। ହଁ, କୃଷ୍ଣା, ସେଇଥିପାଇଁ ସାର୍ ବେଶୀ ଭଲ ପାଇଲେ, ନାଁଟା ଭାରି ଭଲ ଲାଗିଲା।
ହଁ,
ଆଚ୍ଛା, କୃଷ୍ଣା କିଏ କହିଲ?
ହେଲା,
ଦ୍ରୌପଦୀ।
ଆଉ ସିଏ ଜାଣିଛି ଆଉ।
ହଁ,
ଠିକ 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 ଠିକ।
ତମ ଆଟିଚ୍ୟୁଡ ଭଲ ଲାଗିଲା ଆଉ ନୃତ୍ୟ ପାଇଁ ତମର ଯୋଉ ଆଗ୍ରହ ମତେ ଭଲ ଲାଗିଲା। ଆଉ ତମେ ଯେମିତି ଉତ୍ତର ରଖୁଛ, ତମ ଉତ୍ତର ଦବା ବି ମତେ ଭଲ ଲାଗିଲା।
Thank you sir. Thank you sir.
Okay, ମତେ ବହୁତ ବଢ଼ିଆ ଲାଗିଲା। ବାକି କଳ୍ପନା ଆପା, ଦିପଦ କମେଣ୍ଟସ୍।
ଆଜ୍ଞା, ଏ କୁନି ମାଉସୀ।
ନମସ୍କାର ମ୍ୟାମ୍।
ହଁ, ତୁମ ନାଁ କେଡ଼େ ବଢ଼ିଆଟା, କିଏ ଦେଇଥିଲା ଏଇ କୃଷ୍ଣା?
ମୋ ମା ଦେଇଥିଲା।
ଆଉ ତୁମ ନାଚ ବି ଭାରି ବଢ଼ିଆ, ତୁମ ଭାରି ସୁନ୍ଦର ଦେଖାଯାଉଛ।
Thank you.
କିଏ ସଜେଇଛି?
ମାମା।
ଅଳତା କିଏ ପିନ୍ଧେଇ ଦେଲା?
ମାମା।
ତୁମ କୋଉ କ୍ଲାସରେ ପଢୁଛ?
4 standard.
ମୋତେ ତୁମର ଆଜିର ନୃତ୍ୟ ବହୁତ ବଢ଼ିଆ ଲାଗିଲା, କିନ୍ତୁ ତା ଉପରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ, ତାର ବ୍ୟାକରଣ ଭାବ, ତା ଦେହରେ ଟେକ୍ନିକାଲ କ'ଣ ଅଛି କହିବେ ଆମର ନୃତ୍ୟ ଗୁରୁ ବିବେକ ସାର୍।
କୃଷ୍ଣା।
Yes sir.
ତମେ ଏଇ ଗୀତଟା କେତେ ଦିନ ଅଭ୍ୟାସ କରିଥିଲ?
ସାର୍, 1 ୱିକ୍।
ଭଲ ଲାଗିଲା ତମ ନାଚ, ମୋତେ ଆଜି ବହୁତ ହି ଭଲ ଲାଗିଲା।
Thank you sir.
ପ୍ରଥମେ ସାର୍ କୁହନ୍ତି ଯେମିତି ଗୋଟେ ଇମ୍ପ୍ରେସନ୍ ମାର୍କିଂ ଥାଏ, ତ ସେ ଯେତେବେଳେ ଆସିଲେ ସେଇଠୁ ଭୂମି ପ୍ରଣାମ କରିକି, ମାନେ ଆମର ଯେମିତି ଢଙ୍ଗରେ ଭୂମି ପ୍ରଣାମ ହୁଏ ସେ ଏକ୍ଜାକ୍ଟ ସେଇଭଳିଆ ସେଇଠୁ ଭୂମି ପ୍ରଣାମ କଲେ, ତାପରେ ଏଣ୍ଟ୍ରି କଲେ, ଗୋଟେ ଭଲ ଲାଗିଲା। ନୃତ୍ୟଶିଳ୍ପୀମାନଙ୍କ ପାଖରେ ଏଇସବୁ ଜିନିଷ ରହିବା ଦରକାର, ଭୂମିକୁ ସମ୍ମାନ। ଆମର ଓଡ଼ିଶୀ ନୃତ୍ୟରେ ଆମେ ଭୂମି ପ୍ରଣାମ ଆଗ କରୁ, କାରଣ ଆମ ସଂସ୍କୃତିଟା ଏମିତି, ଆମେ ସମସ୍ତଙ୍କୁ ସମ୍ମାନ ଦେଉ, ସେଥିପାଇଁ ଭୂମି ଆମର ମା ବୋଲି କହୁ। ଏଇଟା ତ ସମସ୍ତେ ଜାଣନ୍ତି, କିନ୍ତୁ ଆମେ ଭୂମିକୁ ମା ବୋଲି କହି ତାଙ୍କୁ ଯେଉଁ ପଦାଘାତ ଆମେ କରିବୁ, ତାଙ୍କୁ କଷ୍ଟ ନ ହଉ, ସେଥିପାଇଁ ଆମେ ପ୍ରଥମେ ଭୂମି ପ୍ରଣାମ କରି ତାପରେ ଯାହା ଆମର ଥାଏ ଧାରା ଆମେ ଆରମ୍ଭ କରୁ ଶିକ୍ଷା। ତେବେ ତୁମର ସେଇ କଥାଟି ମୋତେ ବହୁତ ଭଲ ଲାଗିଲା, ତୁମେ ଭୂମି ପ୍ରଣାମ କରିକି ଆସିଲ।
Thank you sir.
ବାକି ନାଚରେ ମୋତେ କେତେ ଗୁଡ଼ିଏ ଜିନିଷ ବହୁତ ହି ଭଲ ଲାଗିଲା।
Thank you sir.
ତାପରେ ଏଇଠି ବସିକିରି ତୁମେ ଏମିତି ଚୁଟି ସବୁ ଖୋଲିକିରି ଧୋଇଲ, ତାପରେ ତୁମେ ଯେତେବେଳେ ମାଠିଆଟାକୁ କାଢ଼ିକିରି ପୁରା ପ୍ରଥମରୁ ଥୋଇଲ ସେଇଠି ତଳେ, ସେଇଟା ବି ମୋତେ ବହୁତ କ୍ଲିନ୍ ଲାଗିଲା। କେତେଟା ଜିନିଷ ମ୍ୟାଡ଼ାମ୍ ତାର ବହୁତ କ୍ଲିନ୍ ମୋତେ ଲାଗିଲା। ମାନେ ସେ ଏ କଥା କହିବାର ଉଦ୍ଦେଶ୍ୟ, ବହୁତ ନୃତ୍ୟଶିଳ୍ପୀ ଯାଇଛନ୍ତି, କିନ୍ତୁ ସେ 6 ମାସ ହେଲା ଶିଖିଛି ଆଉ ଏ ଗୀତଟି ସେ ୱିକ୍ ଭିତରେ ପ୍ରାକ୍ଟିସ୍ କରିଛି।
ବହୁତ, ହଁ, ବହୁତ ବଢ଼ିଆ କଲା, ମାତ୍ର ଗୋଟିଏ ୱିକ୍।
ତ ସେ ସେଇ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେ ବହୁତ ହି ଭଲ କରିଛି। ଆହୁରି ପୁଣି ନୌକା କଲା, ଆପଣ ଦେଖିଥିବେ ବସିକି ଯେଉଁ ଘାଟ ପାରି କରିଦେ ଯେତେବେଳେ କହୁଥିଲା। ତେବେ କୃଷ୍ଣା, ତମ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେ ତାଙ୍କ କଳାରୁ ତମ କଳାକୁ କିଛି ମାତ୍ରାରେ ଦେଇଛନ୍ତି, ଯାହାଦ୍ୱାରା କି ତମେ ତାକୁ ନୃତ୍ୟ ମାଧ୍ୟମରେ ପରିସ୍ଫୁଟନ କଲ। ତେବେ ଏଇ ମଞ୍ଚ ଯେମିତି ଖୋଜୁଛି ସେଇଭଳିଆ ତମେ ପ୍ରତିଭାଟିଏ। ତମକୁ ଆଉ ବେଶୀ କିଛି କହିବିନି, ଜଲ୍ଦି ଆସ, ଟିକେଟ୍ ନେଇକି ଯାଅ।
ଭକ୍ତି ଆଖଡ଼ାର ଯିଏ ପରବର୍ତ୍ତୀ ପ୍ରତିଯୋଗୀ ଅଛନ୍ତି ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ, ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଅହଲ୍ୟା ସାହୁ।
କୋଉଠୁ ଆସିଛନ୍ତି?
ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା।
କ'ଣ ଏମିତି ଚିନ୍ତା ଲାଗିଲା ଭକ୍ତି ଆଖଡ଼ାରେ ଆସିବା ପାଇଁ?
ବହୁତ ଆଗ୍ରହ ଲାଗେ ମୋତେ ସବୁବେଳେ ମନ୍ମଥ ସାର୍ଙ୍କ ଭଜନ ଆଉ ଯେଉଁ ନମିତା ମ୍ୟାମ୍ଙ୍କ ଭଜନ। ମୁଁ ରୋଷେଇ କରୁଥାଏ, ଘରେ କାମ କରୁଥିବି, ମୋତେ ଶୁଣିବାକୁ ବହୁତ ଭଲ ଲାଗେ।
ଶୁଣି ଶୁଣିକିରି ନିଜେ ଭାବିଲେ ମୁଁ ବି ଯିବି ଗୋଟେ ଆବୃତ୍ତି କରିଦେବି?
ସାର୍ ନାଇଁ, ମୁଁ ସେମିତି ଭାବିନି, କିନ୍ତୁ ମୋତେ ଶୁଣିବାକୁ ବହୁତ ଭଲ ଲାଗେ ଜଗନ୍ନାଥଙ୍କ ଭଜନ।
ଆଜି କ'ଣ କରିବେ?
ଆଜି ମା ଲକ୍ଷ୍ମୀଙ୍କର ଗୋଟେ ଭଜନ ବୋଲିବି।
ସେଇ କଥା କହୁଛି ପରା, ମା ଜଗନ୍ନାଥଙ୍କର କଥା ଶୁଣି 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 ମା ଲକ୍ଷ୍ମୀଙ୍କର କଥା କହିବା ପାଇଁ ଆଜି ଭକ୍ତି ଆଖଡ଼ାକୁ ଆସିଗଲ। ବହୁତ ବଢ଼ିଆ, ଆପଣ ଆଗେ ଗାଆନ୍ତୁ।
ମହାଲକ୍ଷ୍ମୀ ତୁମ ମନ୍ଦିର ଦୁଆରେ ମାଗେ ମୁଁ ଏତିକି ଭିକ୍ଷା। ମହାଲକ୍ଷ୍ମୀ ତୁମ ମନ୍ଦିର ଦୁଆରେ ମାଗେ ମୁଁ ଏତିକି ଭିକ୍ଷା। ପଦ୍ମ ପାଖୁଡ଼ାରେ ଟୋପାଏ ସିନ୍ଦୁର, ପଦ୍ମ ପାଖୁଡ଼ାରେ ଟୋପାଏ ସିନ୍ଦୁର, ଦୁଇ ପଟ ନାଲି ଶଙ୍ଖା ମା ମାଗେ ମୁଁ ଏତିକି ଭିକ୍ଷା, ମହାଲକ୍ଷ୍ମୀ ତୁମ ମନ୍ଦିର ଦୁଆରେ ମାଗେ ମୁଁ ଏତିକି ଭିକ୍ଷା। କି ଦେଇ ପୂଜିବି କୁହ ମହାଲକ୍ଷ୍ମୀ, ତୁମେ ତ ଜଗତ ମାତା। ସୁନା ଦେଉଳରେ ମାଟି ଦୀପଟିଏ ଜାଳି ବାକି ବଡ଼ କଥା, କି ଦେଇ ପୂଜିବି କୁହ ମହାଲକ୍ଷ୍ମୀ, ତୁମେ ତ ଜଗତ ମାତା। ସୁନା ଦେଉଳରେ ମାଟି ଦୀପଟିଏ ଜାଳି ବାକି ବଡ଼ କଥା, ହୋ ଜାଳିବା କି ବଡ଼ କଥା। ତୁମ ଶୁଭ ନାମ ଭଜିବାକୁ ତୁଣ୍ଡେ ନେଇଛି ଜୀବନେ ଦୀକ୍ଷା, ମହାଲକ୍ଷ୍ମୀ ତୁମ ମନ୍ଦିର ଦୁଆରେ ମାଗେ ମୁଁ ଏତିକି ଭିକ୍ଷା।
ଆଜ୍ଞା, କେବେ ଶିଖିଛନ୍ତି ନା ଏମିତି ଗାଇଲେ?
ସାର୍, ମୋ ପୁଅ ଶିଖେ କଲେଜରେ ବୋଲିବା ପାଇଁ, ସେ ବୋଲେ, ମୁଁ ତା ସାଙ୍ଗରେ ଟିକେ ଟିକେ ଏମିତି ବୋଲୁ ବୋଲୁ ମୋର କାହିଁ ଆଗ୍ରହ ବଢ଼ିଲା। ଆଉ
ଏମିତି କେବେ ସାରେ ସାରେ ଗାମା କରିନାହାନ୍ତି?
କିଛି ନାହିଁ, ମୁଁ ଜଣେ ଗୃହିଣୀ, ଘର କାମ, ମୋ ଶାଶୁ।
ହଁ, ଠିକ ଅଛି, ବହୁତ ବଢ଼ିଆ। ଆଜି ଆପଣ ଭକ୍ତି ଆଖଡ଼ାକୁ ଆସିଲେ, ମନର ଭାବକୁ ଗୀତରେ ମା ଲକ୍ଷ୍ମୀକି ଶୁଣେଇଲେ, ସିଏ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ଧନ୍ୟବାଦ ବିବେକ ସାର୍।
ଆପଣ କଣାସରୁ ଆସିଛନ୍ତି?
ଆଜ୍ଞା।
ଆପଣଙ୍କର କଣାସ ପାଖରେ ଗୋଟେ ପ୍ରସିଦ୍ଧ ଶୈବପୀଠ ଅଛି, ବିଶ୍ୱନାଥ ମୁଣ୍ଡିଆ।
ବିଶ୍ୱନାଥ ମୁଣ୍ଡିଆ, ସେ ଟିକେ ଆମ ଗାଁଠୁ ସେ ବହୁତ ଦୂର ଟିକେ।
ହଉ, ଛାଡ଼ନ୍ତୁ ସେ କଥା। ଅଭ୍ୟାସ କରୁଛନ୍ତି, ରୋଷେଇ କରୁଛନ୍ତି, ତା ଦେହରୁ ସମୟ କାଢ଼ି ଗାଇଲେ। ଆପଣଙ୍କୁ ଗାଇବା ପାଇଁ ଘରେ କିଏ ସାହାଯ୍ୟ କରନ୍ତି?
ମୋ ପୁଅ ବି ଆସିଛି, ମୋ ପୁଅକୁ ଟିକେ ବୋଲିବ।
ଆଚ୍ଛା, ତାଙ୍କ ପୁଅ ମହାଶୟ ଟିକେ ଆଇଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ତମେ ଗୀତ ଶିଖ?
ଶିଖେନି, ମା ମୋତେ ଶିଖାନ୍ତି ଟିକେ ଟିକେ।
ଆଚ୍ଛା, ବହୁତ ବଢ଼ିଆ କଥା। ଆପଣଙ୍କ ପ୍ରେରଣାରେ ମା ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିପାରିଛନ୍ତି, ଏହାଠୁ ବଡ଼ କଥା କିଛି ନାହିଁ। ନାଁଟା କ'ଣ?
ମନୋଜ।
ଆଚ୍ଛା, ଠିକ୍ ଅଛି। ବୃତ୍ତିରେ କ'ଣ କରନ୍ତି ବା ପଢ଼ନ୍ତି ନା କ'ଣ କରନ୍ତି?
ହଁ, ମୁଁ ପଢ଼େ, BSc ଚାଲିଛି ମୋର।
ଆଚ୍ଛା, ଠିକ୍ ଅଛି, ପଢ଼ୁଛନ୍ତି ଏବେ। ତେବେ ଏ ମଞ୍ଚକୁ ମାଆଙ୍କୁ ନେଇକି ଆସିଛନ୍ତି, କ'ଣ କହିବେ ଓଡ଼ିଶାବାସୀଙ୍କୁ, କ'ଣ କହିବେ ଭକ୍ତି ଆଖଡ଼ା ତରଫରୁ?
ହଁ, ମୁଁ ଓଡ଼ିଶାବାସୀଙ୍କୁ ଏହା କହିବାକୁ ଚାହିଁବି କି ଯେଉଁମାନେ ବି ଚାହୁଁଛନ୍ତି ଏବଂ ଆସିପାରୁନାହାନ୍ତି ମଞ୍ଚକୁ, ତ ସେମାନଙ୍କୁ ତାଙ୍କର ଘରେ ଯିଏ ବି ଅଛନ୍ତି, ଗାର୍ଡ଼ିଆନ୍ସ ଥାଆନ୍ତୁ କି ତାଙ୍କ ପୁଅ ବି ଥାଆନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ ଯେ ସମସ୍ତେ ଆସିକି ଗାଇପାରନ୍ତୁ।
ବହୁତ ବଢ଼ିଆ। ତେବେ ମା ତ ଗୀତ ଗାଇସାରିଛନ୍ତି, ମାଆଙ୍କର ଗୀତ ଆମର ମହାଗୁରୁଙ୍କୁ କେତେ ଭଲ ଲାଗିଛି ଟିକେ ଶୁଣି ନେବା।
ବଢ଼ିଆ ମନୋଜ, ମାଆଙ୍କ ପାଇଁ ଏ ସ୍ନେହ, ଏ ଶ୍ରଦ୍ଧା, ତାଙ୍କରି ପାଇଁ ତ ଦୁନିଆ। ସମସ୍ତଙ୍କ ପାଇଁ ସମସ୍ତଙ୍କ ମା ହେଉଛନ୍ତି ସ୍ୱର୍ଗ। ମ୍ୟାଡ଼ାମ୍, ଆପଣ ଗୃହିଣୀ, ଏତେ ଆଗ୍ରହ ରଖିଛନ୍ତି, ଆପଣଙ୍କର ସଙ୍ଗୀତ ପ୍ରତି ଆଗ୍ରହ ପାଇଁ ଆମର ସମ୍ମାନ ରହିଛି। କିନ୍ତୁ ସଙ୍ଗୀତ ଏକ ମହାବିଦ୍ୟା ଆଉ ସଙ୍ଗୀତ ଏକ ଶାସ୍ତ୍ର। ତେଣୁ ସେ ସଙ୍ଗୀତକୁ ଆୟତ୍ତ କରିବାକୁ ହେଲେ ତାଲିମ ନେବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଆଉ ଆଶା କରିବା ଭକ୍ତି ଆଖଡ଼ାର ସିଜନ୍ 2 ଯେତେବେଳେ ଆରମ୍ଭ ହେବ, ଆପଣ ତା ଭିତରେ ପ୍ରସ୍ତୁତି ନେଇଥିବେ। ମନୋଜକୁ ମୋର ଇନଷ୍ଟ୍ରକ୍ସନ୍ ରହିବ, ମାଆଙ୍କ ପ୍ରତି ଧ୍ୟାନ ରଖିବେ, ହେଲା। ଆଖପାଖରେ କେଉଁଠି ଯଦି ସଙ୍ଗୀତ ଗୁରୁ କିଏ ଥିବେ, ତାଙ୍କ ପାଖରେ ଟିକେ ନେଇକରି ପହଞ୍ଚେଇବେ, ତାଙ୍କୁ ଟିକେ ସ୍କେଲ୍ ଜ୍ଞାନ ଦେବେ। ସେ ବଢ଼ିଆ, ମାନେ ନିଜ ଧୁନରେ ସେ ନିଜେ ଅଛନ୍ତି। ଏମିତି ନାହିଁ ଯେ ସମସ୍ତେ ବୃତ୍ତିଗତ ଭାବରେ ଗୀତ ଗାଇବେ, ସେମିତି କିଛି ନାହିଁ। ଗୀତ ଗୋଟେ ମନ ଖୋଲାର କଥା। ଯେତେବେଳେ ମନ ସୁଖ ହେଲେ ବି ଗୀତ, ମନ ଦୁଃଖ ହେଲେ ବି ଗୀତ। ଗୀତ ଲାଘବ କରେ, କଷ୍ଟ ଲାଘବ କରେ, ଗୀତ ସୁଖ ପ୍ରଦାନ କରେ। ଗୀତର ଉଭୟ ପାର୍ଶ୍ୱରେ ତାର ଗୀତର ଉପକାରିତା ଅଛି। ତେଣୁ ଆଶା କରିବି ଆର ସିଜନକୁ ଆପଣ ପ୍ରସ୍ତୁତ ହେଇକି ଆସିବେ, ଆମେ ଅପେକ୍ଷା କରିବୁ ଆପଣଙ୍କୁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ମ୍ୟାମ୍।
କ'ଣ ନା?
ଅମିତା ରାଣୀ ଦାସ।
କୋଉଠୁ ଆସିଛନ୍ତି ଆପଣ?
ମାନେ ଅନୁଗୁଳରୁ ଆସିଛି, କିନ୍ତୁ ବାଲେଶ୍ୱର ଆମ ଘର, କିନ୍ତୁ ଅନୁଗୁଳରୁ ମୁଁ ରହେ ତ ସେଥିପାଇଁ ଅନୁଗୁଳରୁ ଆସିଛି।
ଆପଣ କ'ଣ କରନ୍ତି?
କିଛି ନାହିଁ ସାର୍, ହାଉସ୍ ୱାଇଫ୍। ମୋ ହଜବେଣ୍ଡ ରେଲୱେରେ ଅଛନ୍ତି ଅନୁଗୁଳରେ, ସେଥିପାଇଁ ଆମେ ଅନୁଗୁଳରେ ରହୁଛୁ, କିନ୍ତୁ ଆମ ଘର ବାଲେଶ୍ୱର।
ଠିକ୍ ଅଛି। ଆଉ ସଂସାର?
ମାନେ ଗୋଟେ ପୁଅ 8 ବର୍ଷର, ସେ ତୃତୀୟ ଶ୍ରେଣୀରେ ପଢ଼ୁଛି ଶିଶୁ ମନ୍ଦିରରେ। ଆଜି ତାର ମାନେ ଏକ୍ଜାମ୍ ଅଛି, ସେଥିପାଇଁ ମାନେ ମୋ ହଜବେଣ୍ଡ ବି ଆସିପାରିଲେନି। ମୁଁ ମାନେ ଏତେ ସଙ୍ଗୀତ ମୋର ଜୀବନ, ମାନେ ସଙ୍ଗୀତକୁ ଏତେ ଭଲ ପାଏ ଯେ ସ୍ୱରଲକ୍ଷ୍ମୀ ଅଡ଼ିସନରେ ମୁଁ ଆସିଥିଲି, ସେଥର ବି ଏକୁଟିଆ ଆସିଥିଲି, ପୁଅର ଏକ୍ଜାମ୍ ଥିଲା। ଏଥର ବି ଏକୁଟିଆ ଆସିଲି। ମାନେ ଭଗବାନଙ୍କର ଏମିତିକା ଗୋଟେ ମାନେ ସେ ସବୁ ମାନେ ଏଇ ମଞ୍ଚକୁ ଆସିବା ପାଇଁ କୌଣସି ନା କୌଣସି ବାଧା, ତଥାପି ମୁଁ ଆସିପାରିଛି ନିଜେ, ମାନେ ସେତିକି ମୋର ଇଚ୍ଛା, ଆଗ୍ରହ।
ଆଗ୍ରହ ସଫଳ ହଉ, ଆମେ ଆଶା କରିବା।
ଆଜ୍ଞା ସାର୍, ଟିକେ ନର୍ଭସ୍ ଲାଗୁଛି।
ସଙ୍ଗୀତ କେତେ ଭଲ ପାଅ ବୋଲି ଭକ୍ତି ଆଖଡ଼ାରେ ଘର ପିଲାର ପରୀକ୍ଷା ଛାଡ଼ିକି ଦୌଡ଼ିକି ଆସିଛ। ସନ୍ତାନର ମା ହେଇଛ, ସାହସ କରିବ ନା ଆଉ ଡରିବନି, ଗାଅ।
ପରମାୟୁ ସରି ଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ପରମାୟୁ ସରି ଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ଝୁଣ୍ଟି ପଡ଼ି ପ୍ରାଣ ଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ପୁରସ୍ତମ ଯାଉ ଯାଉ, ପରମାୟୁ ସରି ଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ତୁମେ ଜଗନ୍ନାଥ ଜୀବନ ସଙ୍ଗୀତ, ସାରା ଜୀବନ ମୁଁ ଗାଉଥିବି ନାଥ। ତୁମେ ଜଗନ୍ନାଥ ଜୀବନ ସଙ୍ଗୀତ, ସାରା ଜୀବନ ମୁଁ ଗାଉଥିବି ନାଥ। ସବୁ ଲୁହ ଝରି ଯାଉ ମହାବାହୁ, ପୁରସ୍ତମ ଯାଉ ଯାଉ, ପୁରସ୍ତମ ଯାଉ ଯାଉ।
ଓକେ, ଅମିତା ମ୍ୟାଡ଼ାମ।
ଆଜ୍ଞା ସାର୍, ଟିକେ ଭୁଲ ହେଇଗଲା।
ନାଇଁ, ଠିକ୍ ଅଛି। ଆମେ ଏବେ ଭାଷା ବେଶୀ ଦେଖୁନୁ, ଆମେ ସ୍ୱର ଚାତୁର୍ଯ୍ୟକୁ ଦେଖୁଛୁ ଆମେ।
ଆଜ୍ଞା ସାର୍।
ଆଉ ସେ ମହାବାହୁ ଜାଗାଟା ବାଟା କାହିଁ ଲାଗିଯାଉଛି ଏତେ ଶୀଘ୍ର? ଆଉ ଥରେ ଲାଇନଟା ଗାଇଲ।
ତୁମେ ଜଗନ୍ନାଥ ଜୀବନ ସଙ୍ଗୀତ, ସାରା ଜୀବନ ମୁଁ ଗାଉଥିବି ନାଥ। ଝୁଣ୍ଟି ପଡ଼ି ପ୍ରାଣ ଯାଉ ମହାବାହୁ।
ଓକେ, ଏଇ ଜାଗାଟା ମୁଁ ଶୁଣିବାକୁ ଚାହୁଁଥିଲି। ତମ ପାଖରେ ଅଛି ପୁରା ସଙ୍ଗୀତର ଯେଉଁ କଳା ରହିବା କଥା, ସଙ୍ଗୀତର କଳା ଅଛି, ଆଗ୍ରହ ଅଛି, ସ୍ପୃହା ଅଛି ଏବଂ ଯେଉଁ ଲଗନ କଥା କୁହାଯାଏ, ତମ ପାଖରେ ଭଗବାନ ଦେଇଛନ୍ତି, ପାର୍ଟସ୍ ତମକୁ ଦେଇଛନ୍ତି, ଠିକ୍ଠାକ୍ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଇନଷ୍ଟ୍ରୁମେଣ୍ଟ ସହିତ ଏଇ ଗଳାଟା ବହୁତ ଭଲ ଲାଗିବ ବୋଲି ମୋତେ ଶୁଭୁଛି, ମୋର ଅନ୍ତର୍କର୍ଣ୍ଣରେ ଶୁଭୁଛି ମୋତେ। ଇନଷ୍ଟ୍ରୁମେଣ୍ଟ ସହିତ ଗାଇଲେ ଏଇ ଗଳାଟା ଆହୁରି ବ୍ୟୁଟିଫୁଲ୍ ଶୁଭିବ, ସୁନ୍ଦର ଶୁଭିବ।
Thank you.
ଆଉ ସ୍ୱର ଚାତୁର୍ଯ୍ୟ ଏବଂ ସ୍ୱର ଶ୍ରୁତିର ଯେଉଁ କଥା ପଡ଼ିଛି, ବର୍ତ୍ତମାନ ତୁମେ ର ଗାଉଛ, ତଥାପି
ତମେ ତମ ହିସାବରେ ସ୍ୱର ଶ୍ରୁତି ଠିକ୍ ରଖିଲ। ଗୋଟେ କାଁ ଭାଁ ଗୋଟେ ଦୁଇଟା ଜାଗା ଚାଲିଗଲା, ଯୋଉଟାକି ପରବର୍ତ୍ତୀ ପର୍ଯ୍ୟାୟରେ ହଁ, ମୁଁ ଜାଣିପାରୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତମେ ସଠିକ୍ କରିବ ବୋଲି ମୁଁ ଏକ୍ସପେକ୍ଟ କରିବି କଳ୍ପନା ଆପା।
ସାର୍, ନର୍ଭସ୍ ପାଇଁ। ଆଜ୍ଞା ସାର୍।
ଅମିତା ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ।
ଗୀତ ଶିଖନ୍ତି?
ଆଜ୍ଞା ସାର୍। ମ୍ୟାଡ଼ାମ, ମୁଁ ଗୋଟେ ମାନେ ମୋବାଇଲ ଆପ୍ରେ ଗୀତ ଶିଖେ। ମୋର ମାନେ ବହୁତ ଲୋକ ବି ମୋ ଗୀତକୁ ଲାଇକ୍ କରନ୍ତି, ଆଉ ମାନେ କୁହନ୍ତି, ମାନେ ଆସେ ଯେଉଁ ମାନେ କୁହନ୍ତି ଯେଉଁ ଏଇ ଗୀତ ଆପଣ ଗାଆନ୍ତୁ, ମାନେ ଆସେ ଏମିତି କୁହନ୍ତି ବି।
ସ୍ୱାମୀ ସାଙ୍ଗ ଦିଅନ୍ତି ଗୀତ ଗାଇଲେ? କହନ୍ତି ହଁ ଭଲ?
ସପୋର୍ଟ କରନ୍ତି। ପୁଅର ଏକ୍ଜାମ୍ ଅଛି, ସେଥିପାଇଁ ଆସିପାରିଲେନି। ସପୋର୍ଟ କରନ୍ତି। ମୋ ଶାଶୁ ଶ୍ୱଶୁର ସମସ୍ତେ ବି ସପୋର୍ଟ କରନ୍ତି। ମୋ ଶାଶୁ ଏଇ ମଞ୍ଚକୁ କହିଲେ, ଯେଉଁ ସ୍ୱରଲକ୍ଷ୍ମୀରେ ଦେଖିଲି ଟିଭିରେ, କହିଲେ ବହୁତ ଭଲ ଗାଉଛି, ହେଲେ ତୁ ନର୍ଭସ୍ ହେଇଯାଉଛୁ, ସେଥିପାଇଁ ତୋର ଗଳାଟା ଟିକେ ଥରି ଯାଇଛି, କିନ୍ତୁ ବହୁତ ଭଲ ଗାଇଛୁ।
ତୁମେ ଆମ ସ୍ୱରଲକ୍ଷ୍ମୀରେ ଆସିଥିଲ?
ଆଜ୍ଞା ମ୍ୟାଡ଼ାମ, ଆସିଥିଲି।
ଆଚ୍ଛା, ଦେଖ, ଥରେ ଫେଲୁଅର ହେଇଥିଲ ବୋଲି ଆଜି ଆଉ ଟିକେ ଭଲ ହେଇଛି ନା ନାଇଁ?
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା, ରୋଷେଇବାସ କିଏ କରନ୍ତି?
ରୋଷେଇବାସ ମୁଁ, ମୋ ଶାଶୁ, ମୁଁ, ଆମେ ମିଶିକି କରୁ।
ସମୟ କେତେବେଳେ ଦିଅନ୍ତି ଗୀତ ଗାଇବା ପାଇଁ?
ଗୀତ ଗାଇବା ପାଇଁ ମାନେ ବହୁତ ଟାଇମ୍ ପାଏ ମୁଁ, ମାନେ ପୁଅ ସ୍କୁଲ ଗଲା ପରେ ସେ 10ଟାରୁ 4ଟା ସ୍କୁଲ ଯାଏ, ମୁଁ ଟାଇମ୍ ପାଏ। ତା ଭିତରେ ମୁଁ ନିଜେ ନିଜେ ପ୍ରାକ୍ଟିସ୍ କରେ, ରିଆଜ କରେ।
ଘରେ ହାରମୋନିୟମ ଅଛି?
ହାରମୋନିୟମ ମାନେ ମୋ ଛୋଟବେଳୁ ଆମର ମାନେ କଳା ପରିବାର, ମାନେ ଆମ ଘରେ ସମସ୍ତେ ଗୀତ ବୋଲନ୍ତି, ଆଉ ବାପା ଭଲ ଗୀତ ଗାଆନ୍ତି, ଦାଦା ଆମର, ମାନେ ସେମିତି ପରିବାର ଭିତରେ ଯେମିତି ସଙ୍ଗୀତ ପରିବେଶ, ମାନେ ଭଜନ ସମାରୋହ ଭଳିଆ ହୁଏ। ହାରମୋନିୟମ ଅଛି ଘରେ, ବାପ ଘରେ, କିନ୍ତୁ ଏଠୁ ଆସିଲା ପରେ ମୁଁ ହାରମୋନିୟମର ତ ଶିଖୁନି, କିନ୍ତୁ ନିଜେ ନିଜେ ପ୍ରାକ୍ଟିସ୍ କରେ, ମୋବାଇଲ ଆପ୍ରେ ହିଁ ଗୀତ ଶିଖେ।
ଆଚ୍ଛା, ହଉ, ଆଜି ଭଲ ଲାଗିଲା, ମତେ ବି ଭଲ ଲାଗିଲା।
ଆଉ ବାପା ଘର ହାରମୋନିୟମ କ'ଣ କାମରେ ଲାଗୁଛି ନା ଏପଟକୁ ନେଇ ଆସିଲେ ଚଳିବ, ନା ଆଉ ଗୋଟେ ନୂଆ କିଣିଦବ?
ମୋ ହଜବେଣ୍ଡ କହିଛନ୍ତି ଯେଉଁ କୌଣସି ଜଜ୍ ଯଦି ସାର୍ କି ମ୍ୟାଡ଼ାମ୍ ଯଦି ଭଲ କହିଲେ, ତାହେଲେ ମୁଁ ତୁମ ପାଇଁ ହାରମୋନିୟମ ନିଶ୍ଚିତ ଆଣିବି।
ଆଉ ତମକୁ ତ ଭଲ ଆମେ କହିସାରିଲୁଣି।
ଆମେ ଦି ଜଣ ଭଲ କହିଲୁ, ଏଇଠି ସାର୍ଙ୍କୁ କହିବ ଆମେ ଭଲ କହିଲୁ। ଆଉ ଜଣେ ସାର୍ ଅଛନ୍ତି, ସେ ବି କ'ଣ କହୁଛନ୍ତି, ଆଉ ହଜବେଣ୍ଡକୁ କହିବେ ଗୋଟେ ହାରମୋନିୟମ କିଣିଦେବେ। ହେଲା?
ମ୍ୟାଡ଼ାମ୍।
କହିବେ ଭଲ କହିଲେ, ତେଣୁ ହାରମୋନିୟମ କିଣିଦିଅ। ମୋର ଭଲ, ସାର୍ଙ୍କର ଭଲ, ଆମେ ଦି ଜଣ ଭଲ କହିଲୁ। ଆଉ ଜଣେ ସାର୍।
ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆପଣଙ୍କର ଏଇ ସଙ୍ଗୀତରେ ଶ୍ରଦ୍ଧା କେବେଠୁ?
ମାନେ ଛୋଟବେଳୁ ବହୁତ ଆଗ୍ରହ, ମାନେ ଏମିତି ଗାଁରେ ତ ମାନେ ସେତେବେଳେ ମାନେ ଲାଇନ୍ ବି ନଥାଏ, ମାନେ ଏମିତି ମାଇକ୍ ବି ମାନେ କିଛି ବି ନଥାଏ, କିନ୍ତୁ ଅଲଗା ଗାଁର ଯେଉଁ ବାଜୁଥାଏ ଗୀତ, ସେଟାକୁ ବି ଆମେ ମାନେ ଶୁଣିକି ସେଇ ଗୀତକୁ କେମିତି ଆମେ ତାକୁ ମନେ ରଖିବୁ, ଶିଖିବୁ, ସେଇ ଚେଷ୍ଟା, ମାନେ କୌଣସି ନୂଆ ଗୀତ ଆସିଲେ।
ଆପଣ ଯେମିତି କହୁଥିଲେ କି ଗୋଟେ ସଙ୍ଗୀତମୟ ପରିବେଶ ଆପଣଙ୍କର ଥିଲା, ମାନେ ପରିବାରରେ ସମସ୍ତେ ପ୍ରାୟ ଗାଉଥିଲେ, ଆପଣ ସେଇଠୁ ଦେଖିକି ଅନୁପ୍ରାଣିତ ହେଇଛନ୍ତି।
ଆଜ୍ଞା, ମାନେ ସମସ୍ତେ ଭଲ ଗୀତ ଗାଆନ୍ତି ଆମ ପରିବାରରେ।
ଆଜ୍ଞା ନାଇଁ, ମହାପ୍ରଭୁ ଆପଣଙ୍କୁ ସେ କଣ୍ଠ ବି ଦେଇଛନ୍ତି। ମୋତେ ଗୋଟେ ସାଧାରଣ ଶ୍ରୋତା ହିସାବରେ ବହୁତ ଭଲ ଲାଗିଲା ଶୁଣିବା ପାଇଁ। ଗୁରୁ ମନ୍ତ୍ର ତ ଆପଣ ଅଲରେଡ଼ି ପାଇସାରିଛନ୍ତି ମହାଗୁରୁଙ୍କ ଠାରୁ, ଆଗକୁ ଆଗକୁ କ'ଣ କରିବାକୁ ପଡ଼ିବ। ଆପଣଙ୍କର ଗୀତଟିର ଯାହା ବିଷୟବସ୍ତୁ ଥିଲା ମୋତେ ବହୁତ ଭଲ ଲାଗିଲା। ଗୋଟେ ସାଧାରଣ ମନୁଷ୍ୟ ହଉ ବା ଯାହା ହଉ, ମନୁଷ୍ୟ ହେଉଛନ୍ତି ଏକମାତ୍ର ସାମାଜିକ ପ୍ରାଣୀ ଯିଏକି ଭୁଲ ଠିକ୍ ବିଚାର କରିପାରେ, ଠାକୁରଙ୍କ ନାମ ନେଇପାରେ, ଏଇସବୁ କାମ କରିପାରେ। ତେବେ ଆପଣଙ୍କ ଗୀତ ମାଧ୍ୟମରେ ଏଇ
ଚୋରି ଡକାୟତ ବି କରିପାରେ।
ଆଜ୍ଞା?
ଚୋରି ଡକାୟତ ବି କରିପାରେ।
ଆଜ୍ଞା, ହଁ।
ହଁ, ସତରେ ସେଟା ବି କରିପାରେ, ଏଟା ମିଛ କଥା ନୁହଁ।
ମଣିଷ ସବୁ କରିପାରେ।
ମଣିଷ ସବୁ କରିପାରେ।
ଆପଣଙ୍କ ଗୀତ ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ କିଛି କିଛି ପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ବେଶୀ କିଛି ମୁଁ ସାର୍ କହିବିନି।
ଭକ୍ତି ଆଖଡ଼ାରୁ କ'ଣ କହିବ?
ପ୍ରଭୁ ଜଗନ୍ନାଥଙ୍କ ବିନା ତ କିଛି ବି ହେଇପାରିବନି। ମାନେ ସେଇ ପ୍ରଭୁଙ୍କର ଇଚ୍ଛା ଥିଲା ମୁଁ ସ୍ୱରଲକ୍ଷ୍ମୀକୁ ଆସିଥିଲି, ପୁଣି ତାଙ୍କର ଇଚ୍ଛା କୃପା ବଳରେ ମୁଁ ପୁଣି ଏଇ ସ୍ୱର ମାନେ ଭକ୍ତି ଆଖଡ଼ା ଆସିପାରିଛି, ମାନେ ଏଇ ପ୍ରୋଗ୍ରାମ।
ଠିକ୍ ଅଛି, ଠିକ୍ ଅଛି। ଆପଣ ଏବେ କେତେ ଖୁସି ଅଛନ୍ତି ଖାଲି କହିଦିଅନ୍ତୁ ଗୋଟେ ଧାଡ଼ିରେ।
ବହୁତ ଖୁସି ଲାଗୁଛି, କିନ୍ତୁ ନର୍ଭସ୍ ତ ଲାଗୁଛି, କିନ୍ତୁ ବହୁତ ଖୁସି ଲାଗୁଛି ସେଇ ଜଗନ୍ନାଥ।
କିଛି ନର୍ଭସ୍ ହୁଅନ୍ତୁନି, ଆପଣଙ୍କ ଖୁସିକୁ ଆମେ ଦୁଇଗୁଣିତ କରୁଛୁ। ଜଲ୍ଦି ଆସନ୍ତୁ, ଏଠୁ ସାରଙ୍କଠୁ ଟିକେଟ୍ ନେଇକି ଯାଆନ୍ତୁ।
Thank you sir.
ଆସନ୍ତୁ, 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 ଦୌଡ଼ିକି ଆସନ୍ତୁ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ, ପ୍ରଣାମ। ତମ ନାଁ?
ମୋ ନାଁ ପ୍ରିୟଙ୍କା ବାରିକ।
କୋଉ କ୍ଲାସରେ ପଢୁଛ?
7।
ତମର ଫେଭରାଇଟ୍ ସବଜେକ୍ଟ କ'ଣ?
English, math.
ଆଉ ସ୍କୁଲରେ ସବୁ ସାଙ୍ଗସାଥି ବହୁତ?
ଆଜ୍ଞା।
ତମର ଗୋଟେ ବେଷ୍ଟ ଫ୍ରେଣ୍ଡର ନାଁ କୁହ, ଯିଏ ଶୁଣିବ ଭକ୍ତି ଆଖଡ଼ାର ଏ କାର୍ଯ୍ୟକ୍ରମରେ ତା ନାଁ କୁହ।
ତପସ୍ୱିନୀ ପାଢ଼ୀ।
ତମେ ଦି ଜଣ ଏକାଠି ବସ?
ଆଜ୍ଞା, ସେ ମୋ ଭଉଣୀ ଭଳିଆ।
କ୍ଲାସରେ?
ଟିଫିନ ଦି ଜଣ ସାଙ୍ଗ ହେଇକିରି ଛଡ଼ାଛଡ଼ି କରି ଖାଅ, ତୁମେ ତାର ସାଙ୍ଗରେ ସେୟାର କର?
ଆଜ୍ଞା।
କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱରରୁ। ତମ ସ୍କୁଲ ନାଁ କୁହ।
ପ୍ରଶାନ୍ତି ଶିଶୁ ବିହାର, ବେତଡ଼ା, ଭଦ୍ରକ।
ଠିକ୍ ଅଛି, ଏବେ ନୃତ୍ୟ ଦେଖିଦେବା, ତାପରେ କଥା ହେବା।
Okay. Priyanka.
ଆଜ୍ଞା।
ମତେ ଭଲ ଲାଗିଲା ତମ ନାଚ।
Thank you.
ମୁଁ କ'ଣ ଜାଣିଛି ପାଠ? ଆମେ ଦେଖିବା ଲୋକ, ଦର୍ଶକ ଲୋକ। ଡ୍ୟାନ୍ସ ହେଲେ ଆମେ ଦେଖିବୁ, ଗୀତ ହେଲେ ମୁଁ ଶୁଣିବି। ଆଉ ଗୀତ ବିଷୟରେ ବହୁତ କିଛି କହିପାରିବି। ହେଲା, ତମ ଉପରେ ମତାମତ ଦେବା ପାଇଁ ଆମର ନୃତ୍ୟ ଗୁରୁ ବିବେକ ମହାନ୍ତି ଏଠି ଅଛନ୍ତି। ସିଏ ବିଶଦ ଭାବରେ କ'ଣ କ'ଣ ବ୍ୟାକରଣ ରହିଲା, ନୃତ୍ୟଗତ କ'ଣ କ'ଣ ସୁବିଧା ଥିଲା, କ'ଣ କ'ଣ ଅସୁବିଧା ହେଲା, ସେସବୁ ବିଷୟରେ ବିଶଦ ଭାବରେ ଆଲୋଚନା କରିବେ। ବାକି କଳ୍ପନା ବାପା।
ପ୍ରିୟଙ୍କା।
ଆଜ୍ଞା।
ବହୁତ ସୁନ୍ଦର ଦେଖାଯାଉଛ।
Thank you.
କିଏ ସଜ କରିଛି?
ମାମା।
ନିଶ୍ଚିତ। ମୁଁ ତ ନାଚ ଉପରେ କହିପାରିବିନି, ନାଚ ଉପରେ କହିବା ପାଇଁ ନୃତ୍ୟ ଗୁରୁ ବସିଛନ୍ତି ଆମ ପାଖରେ, ସିଏ କହିବେ। ମୁଁ ସାଧାରଣ ଦର୍ଶକ ହିସାବରେ ମୋତେ ଭାରି ବଢ଼ିଆ ଲାଗିଲା। ଏବେ ଯିବା ନୃତ୍ୟ ଗୁରୁଙ୍କ ପାଖକୁ। ଆପଣ ବିବେକ ସାର୍ କୁହନ୍ତୁ।
ପ୍ରିୟଙ୍କା।
ଆଜ୍ଞା ସାର୍।
ଏ ମଞ୍ଚକୁ ଆସିକି କେତେ ଖୁସି?
ବହୁତ ଖୁସି ଅଛି।
ଏଇ ଓଡ଼ିଶୀ ନୃତ୍ୟର ଅଭ୍ୟାସ କେବେଠୁ ଅଛି?
ବୁଝି 3 ବର୍ଷ ହେଲା।
ତୁମ ନାଚ ବିଷୟରେ କହିବି, ତମେ ଜଣେ ଭଲ ନୃତ୍ୟଶିଳ୍ପୀ। ଆଜି ଯାହା ପ୍ରସ୍ତୁତି ଦେଲ ଭଲ ଥିଲା, କିନ୍ତୁ ମାମା, ଯେହେତୁ ଆମେ ଶାସ୍ତ୍ରୀୟ ନୃତ୍ୟ କରୁଛେ, ଶାସ୍ତ୍ରୀୟ ନୃତ୍ୟରେ ଆମେ ମୁଦ୍ରା, ଅଙ୍ଗଭଙ୍ଗୀ ଏସବୁର ଶୁଦ୍ଧତା ଆଣିବା ଦରକାର।
ଆଜ୍ଞା।
ତମେ ଯେତେବେଳେ ଷ୍ଟାର୍ଟିଂରୁ ଆସିଲ, କେଉଁ ଭଙ୍ଗୀରେ ଛିଡ଼ା ହେଇଥିଲ କୁହ? ସେଇ ଭଙ୍ଗୀଟା ଦେଖାଅ। ସେଇ ଭଙ୍ଗୀରେ ଥିଲ, ହାତ ତମର ଗୋଟେ ଏଇଠି ଥିଲା, ଏଇଆ ଥିଲା, ଆଉ ଗୋଟେ ଏଇଠି ଅଣ୍ଟା ପାଖରେ ଏମିତି ହେଇକି ଥିଲା। ମୁଁ ସେଇଟା ବୁଝିପାରିଲିନି। ତମେ ସେଇଟା ମୁଷ୍ଟି ହସ୍ତ ତ ରଖିନଥାନ୍ତ, ଯଦି ରଖିଥାନ୍ତ ଡୋଳା ହସ୍ତ ରଖିଥାନ୍ତ, ନହେଲେ କଟକା ମୁଖରେ ଏଇଟାକୁ ଧରିଥାନ୍ତ, ଏଇଆ ରହିଥାନ୍ତା। ଏ ଯୋଡ଼ାକ ଭିତରୁ ଯାହା ହେଲେ ଗୋଟେ ରହିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ତମେ ଏମିତି ରଖିଲ, ମୁଁ ସେଇଟା ବୁଝିପାରିଲିନି କ'ଣ। ଆଉ ଏଠି ବି ହାତ ଏମିତିଆ ରଖିଥିଲ, ସେଇଟା ବି ମୁଁ ବୁଝିପାରିଲିନି। ଆଇଦର ଯଦି ମାଠିଆ ଧରୁଛ ତାହେଲେ ଏଇଠି ରହିଥାନ୍ତା ଏମିତି ଉପରେ ଏତିକିରେ, ନହେଲେ ଯଦି ଓଢ଼ଣା ଧରୁଛ ତାହେଲେ ଏଇଠି ରହିଥାନ୍ତା। ନାଚରେ ଯାହା ଯାହା ତମର ତ୍ରୁଟି ରହିଯାଉଛି ମୁଁ କହିଦେଲି। ବାକି ତମର ଭଲ ଜିନିଷ ହେଲା ତମେ ଏକ୍ସପ୍ରେସନ୍ କରିକି ନାଚୁଛ, ଆଉ କେତେଟା ଜାଗାରେ ତମର ଏକ୍ସପ୍ରେସନ୍ଟା ବହୁତ ହାର୍ଟକୁ ଛୁଉଁଛି, ଦର୍ଶକମାନଙ୍କୁ ବି ଭଲ ଲାଗିବ। କିନ୍ତୁ ଆଜିର ପ୍ରେଜେଣ୍ଟେସନରେ ଯାହା ଯାହା ତମର ଓଭରାଲି ଟିକେ ଟିକେ ମିଷ୍ଟେକ୍ ରହୁଛି ମୁଁ ଅଲରେଡ଼ି କହିଦେଇଛି। ମୁଦ୍ରା, ବିଶେଷ କରି ତମର ମୁଦ୍ରାର ଶୁଦ୍ଧତା, ଅଙ୍ଗର ଶୁଦ୍ଧତା କିଛି କିଛି ରହିବ, ଆଗକୁ ତମେ ତାକୁ ରେକ୍ଟିଫାଏ କରିବ।
ଆଜ୍ଞା।
ତ ଆଜି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଶୋରୁ କଟା ଯାଉନି।
ଆଜ୍ଞା।
ଆମେ ତମକୁ ନିରାଶ କରୁନୁ, ଷ୍ଟାଣ୍ଡ ବାଇରେ ରଖୁଛୁ। କେତେବେଳେ ବି ଆମର ଭକ୍ତି ଆଖଡ଼ା ତରଫରୁ ତମକୁ କଲ୍ ଯିବ, ଆଉ ତୁମେ ପୁନର୍ବାର ଯେତେବେଳେ ମଞ୍ଚକୁ ଫେରିବ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇକି ଆସିବ। ଠିକ୍ ଅଛି, all the best, bye bye.
ଦର୍ଶକ ବନ୍ଧୁ, ବାସ୍ ସମୟ ତ କାହାକୁ ଅପେକ୍ଷା କରେନି। ଭକ୍ତି ଆଖଡ଼ା ଦେଖି ଦେଖି ଆପଣମାନେ ବିମୋହିତ, ଆମେମାନେ ପ୍ରତିଭାଧର ଲୋକ କଳାକାରମାନଙ୍କ ପ୍ରତିଭାକୁ ପରଖି ପରଖି ଆମେ ମଧ୍ୟ ଉଲ୍ଲସିତ, ଆନନ୍ଦିତ। ଆଜି ସମୟ ହୋଇଯାଇଛି ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା କାର୍ଯ୍ୟକ୍ରମକୁ ଏଇଠି ସମାପନ କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏମିତି ଦେଖି ଚାଲିଥାନ୍ତୁ, ଭଲ ପାଇବା ଜାରି ରହିଥାଉ ଆପଣଙ୍କର ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା। ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।